ଚାରିଥର ସେ ବିଦେଶ ଗସ୍ତ କରିଛନ୍ତି। ଗୋଟେ ହେଲା, ଆଉ ସବୁ ବିଦେଶ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ସେତେବେଳେ ବ୍ୟାପକ ଭାବରେ ପ୍ରଚାର କରାଯାଇଥିଲା ଗଣମାଧ୍ୟମରେ, ଯେ ଇଣ୍ଟରନ୍ୟାସନାଲ୍ କମ୍ପାନୀମାନଙ୍କୁ, ଫରେନ୍ କମ୍ପାନୀମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ ପୁଞ୍ଜି ଲଗାଣ ପାଇଁ ତାଙ୍କୁ କେମିତି ଆହ୍ୱାନ କରିବା, ତାଙ୍କୁ ପ୍ରଭାବିତ କରିବା। ଏବଂ ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେତେବେଳେ ବିଜେଡି ସରକାରଙ୍କର, ସେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଏଇଟା ଗୋଟେ ଅଂଶ ବିଶେଷ ଥିଲା ବୋଲିକା ସେତେବେଳେ ବ୍ୟାପକ ଭାବରେ ଗଣମାଧ୍ୟମ ପ୍ରଚାର କରାଯାଇଥିଲା। ସେ ସମୟରେ ଦେଖିବେ, ଦୁବାଇ ଯାଇଥିଲେ, ପ୍ରୋଗ୍ରାମ ହେଇଥିଲା, ଇଟାଲୀ ଯାଇଥିଲେ ନବୀନ ପଟ୍ଟନାୟକ, ଜାପାନ ଯାଇଥିଲେ ନବୀନ ପଟ୍ଟନାୟକ, ସିଙ୍ଗାପୁର ଯାଇଥିଲେ। ଏସବୁ ବହୁତ ଗସ୍ତ ସେତେବେଳେ ହେଇଥିଲା ଏବଂ ସବୁ ଗସ୍ତରେ ଭିକେ ପାଣ୍ଡିଆନ ଆଉ ବହୁତ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଗସ୍ତ କରନ୍ତି। ତେଣୁ ସେତେବେଳେ ଏଇ ଯେଉଁ ବାରମ୍ବାର ପ୍ରଚାର ହେଇଥିଲା, ସବୁଠାରୁ ବିବାଦମାନ ପ୍ରଚାର ଥିଲା ନବୀନ ପଟ୍ଟନାୟକଙ୍କର ଇଟାଲୀ ଗସ୍ତ। ସେ ସମୟରେ ଜାଣିଥିବେ ଆପଣ, ବହୁ ତଥ୍ୟ ବି ଲୋକଲୋଚନକୁ ଆସୁଥିଲା। ତେଣୁ ଆମେ ଲଗାତାର ଭାବରେ ସେଇ ତଥ୍ୟ ସେତେବେଳେ ଆମେ ଯେଉଁ ଆରଟିଆଇରେ ମାଗିଥିଲୁ, କୌଣସି ତଥ୍ୟ ଆମେ ପାଇନଥିଲୁ। ପରେ ସରକାର ପରିବର୍ତ୍ତନ ପରେ ଦୀର୍ଘ 6 ମାସ କାଳ ଲାଗିକରି ଆମେ ଏ ଘଟଣାଟାକୁ ଅନୁଧ୍ୟାନ କରିବା ପାଇଁ ଚାହିଁଥିଲୁ ଯେ ବାସ୍ତବରେ ଏମାନେ ଯାଇଥିଲେ କୁଆଡ଼େ, ୟାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଏବଂ ଏ ତଥ୍ୟ ଆମେ ଉନ୍ମୋଚନ ଯେଉଁ ଆଣିଛୁ ବା ଯେଉଁ ତଥ୍ୟ ବହୁ ଡିପାର୍ଟମେଣ୍ଟକୁ ମାଗିକିରି ଆମେ ହାସଲ କରିଛୁ, ସେ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏ ତଥ୍ୟ ବହୁତ ଆବଶ୍ୟକତା ରହିଛି। ଆକ୍ଚୁଆଲି ଏମାନେ କରୁଥିଲେ କ'ଣ ଯାଇକରି ବିଦେଶରେ? ପ୍ରଥମ କଥା ହେଉଛି, ନବୀନ ପଟ୍ଟନାୟକ 2023 ମସିହା ଏପ୍ରିଲରେ ସେ ଜାପାନ ଗସ୍ତ ହେଇଥିଲା ଏବଂ ଜାପାନ ଗସ୍ତ ପାଇଁକା ଇପିକଲ ଏ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲା। ଇପିକଲ କ'ଣ କରିଥିଲେ ନା ଫିକିକି ଦାୟିତ୍ୱ ଦେଇଥିଲେ, ଯେତେ ଟୋଟାଲ ପ୍ରୋଗ୍ରାମର ଇଭେଣ୍ଟ ଅର୍ଗାନାଇଜ୍ କରିବା, ରହିବା, ଏ ବ୍ୟବସ୍ଥା କରିବା, ସମସ୍ତ କାମ କିଭଳି ଭାବରେ ଟୋକିଓରେ ହେବ ତାର ବ୍ୟବସ୍ଥା କରିଥିଲେ। ଏବଂ ଯେତେବେଳେ ଆମେ ଇପିକଲକୁ ଆରଟିଆଇରେ ମାଗିଲୁ ଏବଂ ଯେଉଁ ତଥ୍ୟ ହାସଲ କଲୁ ଯେ କିଏ ଆକ୍ଚୁଆଲି କେଉଁମାନେ ଯାଇଥିଲେ ଜାପାନ ଏବଂ ଟିକେଟ୍ କିଏ ସେମାନଙ୍କ ପାଇଁ କରିଥିଲା ଏବଂ ସେମାନଙ୍କ ରହିବା ଫହିବା ଖର୍ଚ୍ଚ କେତେ, ଏସବୁ ଡିଟେଲ୍ ମାଗିଲା ପରେ ଆମେ ଦେଖିଲୁ ଯେଉଁ ତଥ୍ୟ ଆସିଲା ସେଥିରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ଟିକେଟ୍ କଟା ହେଇନି। କାରଣ ଟିକେଟ୍ କରିଥିଲେ OTDC। କାରଣ ଓଡ଼ିଶାର ଯେତେ ସବୁ ଅଫିସରମାନଙ୍କର ହଉ, ମନ୍ତ୍ରୀମାନଙ୍କର ହଉ, OTDC ହେଉଛି ଆମର କନସର୍ନ ଅର୍ଗାନାଇଜେସନ୍, ଯିଏକି ଏସବୁ ଟିକେଟ୍ ଗୁଡ଼ାକ ବୁକିଂ କରେ। ସୋ OTDCରେ ଯେତେବେଳେ ଆମେ ତଥ୍ୟ ଦେଲେ, ପ୍ରାୟ 63 ଲକ୍ଷ ଟଙ୍କାର ଟିକେଟ୍ ହେଇଛି, କିନ୍ତୁ ସେଥିରେ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କର ଟିକେଟ୍ ବୁକ୍ ହେଇନି। ଆମେ ଆଶ୍ଚର୍ଯ୍ୟ ହେଲୁ, ଏମାନେ ତ ଅଲରେଡ଼ି ଯେଉଁ ସିଡ୍ୟୁଲ୍ ଦେଇଛନ୍ତି, ସିଡ୍ୟୁଲ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଡେଲିଗେସନ୍ ଯାଉଛି ଏବଂ ସେଠି ଏକ ବିରାଟ କନକ୍ଲେଭ୍ ହେବ ବା ଇଣ୍ଟରନ୍ୟାସନାଲ୍ ଡୋନରମାନଙ୍କୁ ଡକାଯାଇଛି, ସବୁ ସେଠି ମିଟିଂ ହେବ, ଏଇଭଳି ଭାବରେ ଡକୁମେଣ୍ଟ ସବୁ ଆମକୁ ଇପିକଲ୍ ଦେଇଥିଲେ। ତେଣୁକରି ୟାଙ୍କ ପାଇଁ ଟିକେଟ୍ କିଏ କଲା? ଆମେ ଏସବୁ ଅନୁସନ୍ଧାନ କରୁ କରୁ ପୁଣି ପାର୍ଲାମେଣ୍ଟ ଆଫେୟାର୍ସକୁ ମାଗିଥିଲୁ, ଜିଏ ଡିପାର୍ଟମେଣ୍ଟକୁ ମାଗିଲୁ, ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଡିପାର୍ଟମେଣ୍ଟକୁ ମାଗିଲୁ। ଏସବୁ ମାଗିଲା ପରେ ଦେଖାଗଲା ପାର୍ଲାମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ଇନଫର୍ମେସନ୍ ଆମକୁ ଦେଲେ ଯେ ଜାପାନ ଗସ୍ତ ପାଇଁକା ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ଆମେ 67 ଲାକ୍ସ ଖର୍ଚ୍ଚ କରିଛୁ। କିନ୍ତୁ ଆଡ଼େ ଇପିକଲ ଅର୍ଗାନାଇଜ୍ କରୁଛି ପ୍ରୋଗ୍ରାମ, ଫିକିକି ଦାୟିତ୍ୱ ଦିଆଯାଇଛି, ଫିକିକି 10 କୋଟି ଟଙ୍କା ଦିଆଯାଇଛି, 9 କୋଟି 60 ଲକ୍ଷ ଟଙ୍କା ଫିକିକି ଦିଆଯାଇଛି ଟୋଟାଲ ଇଭେଣ୍ଟରେ ଖର୍ଚ୍ଚ କରିବା ପାଇଁ। ତାହେଲେ ଏମାନେ ଟିମ୍ ସାଙ୍ଗରେ ନ ଯାଇକରି ଏମାନେ ଅଲଗା ଗଲେ କାହିଁକି? ଏଇ ତଥ୍ୟ ଆମେ ଅନୁଧ୍ୟାନ କରିବାକୁ ଦେଖିଲା ବେଳେ ଯେ ପେମେଣ୍ଟ ଯଦି ପାର୍ଲାମେଣ୍ଟ ଆଫେୟାର୍ସ କରୁଛି, ପେମେଣ୍ଟ କରୁଛି, ତାହେଲେ ପେମେଣ୍ଟ କଲା କିଏ? ପାର୍ଲାମେଣ୍ଟ ଆଫେୟାର୍ସ ସେ ଟଙ୍କା କାହାକୁ ଦେଇଛି? ପୁଣି ଆରଟିଆଇରେ ମାଗିଲୁ। ମାଗିଲା ପରେ ଜଣାପଡ଼ିଲା ଯେ Parliament Affairs 67 lakhs place କରିଛି ରେସିଡେଣ୍ଟ କମିଶନର ନ୍ୟୁ ଦିଲ୍ଲୀକି। ଏବଂ ଏମାନେ ପୁଣି ଏମାନଙ୍କ ପାଇଁ ଟିକେଟ୍ ହେଲା କେମିତି? ଆଉ ସେଇ ସମୟରେ ଆଉ ଗୋଟେ ତଥ୍ୟ ଆସିଲା, ଯେଉଁଟାକି ଆମକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଦେଲେ, ଯେ ଗୋଟେ ସ୍ପେଶାଲ ଫ୍ଲାଇଟ୍ ବୁକ୍ ହେଲା ନବୀନ ପଟ୍ଟନାୟକ ଯିବେ ବୋଲି। କେଉଁଠିକି ଗଲେ ନା ତା ପାଇଁକା 3 ଏପ୍ରିଲ 2023ରେ ସ୍ପେଶାଲ ଫ୍ଲାଇଟ୍ରେ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ଏବଂ ତାଙ୍କର ନବୀନ ପଟ୍ଟନାୟକଙ୍କର ଯିଏ କେୟାର ଟେକର CS ପାତ୍ର, ଚନ୍ଦ୍ରଶେଖର ପାତ୍ର, ଏମାନେ ଗଲେ ସାଙ୍ଗ ହେଇକରି ଗୋଟେ ସ୍ପେଶାଲ ଫ୍ଲାଇଟ୍ ବୁକ୍ ଗଲେ ସିଙ୍ଗାପୁର। ଆମେ କହିଲୁ ଆଙ୍କର ସିଙ୍ଗାପୁରରେ କାମ କ'ଣ? ଏମାନେ ତ ଜାପାନ ଯିବେ। ସିଙ୍ଗାପୁରରେ ଏମାନେ ରହିଛନ୍ତି, ପୁଣି ସିଙ୍ଗାପୁରରୁ ଏମାନେ ଗସ୍ତ କରିଛନ୍ତି ଜାପାନ, ଯାହା ଟିକେଟ୍ ବୁକ୍ କରିଛି ରେସିଡେଣ୍ଟ କମିଶନର। ଏବଂ ସେଠି କାମ ସାରିକିରି ଏମାନେ ପୁଣି ଫେରିଲେ କେମିତିକା ନା 11 ତାରିଖରେ ଏମାନେ ଫେରିଛନ୍ତି ବ୍ୟାଙ୍କକ୍। ଏମାନେ ଟିମ୍ ସାଙ୍ଗରେ ଆଙ୍କର କିଛି ଯୋଗାଯୋଗ ନାହିଁ। ଯେଉଁ ଆମର ପ୍ରଦୀପ ଜେନା ଯାଇଥିଲେ ସାଙ୍ଗରେ, ତାପରେ ହେମନ୍ତ ଶର୍ମା ଯାଇଥିଲେ, ଭିନୟ କୃଷ୍ଣ ଯାଇଥିଲେ, ପ୍ରାୟ 17 ଜଣ ଖଣ୍ଡେ ଇପିକଲ ଆଉ ସରକାରୀ ଅଧିକାରୀମାନେ ସବୁ ଯାଇଥିଲେ।
ଏମାନଙ୍କ ସାଙ୍ଗରେ ଆଙ୍କର କିଛି ଯାଇନାହାନ୍ତି, ଗସ୍ତ କରିନାହାନ୍ତି, ଏମାନେ ଆଙ୍କର ଯାଇଛନ୍ତି। ଏବଂ ଫେରିଲେ କେଉଁଠି? ପୁଣି ବ୍ୟାଙ୍କକ୍ ଫେରିଲେ, ଥାଇଲାଣ୍ଡରେ ପୁଣି ରହିଲେ ଏବଂ ଥାଇଲାଣ୍ଡରେ ପୁଣି ସ୍ପେଶାଲ ଫ୍ଲାଇଟ୍ ବୁକ୍ କରିକିରି ଏମାନେ ଫେରିଲେ ଓଡ଼ିଶା। ଏବଂ ସେଥିପାଇଁକା ଖର୍ଚ୍ଚ କରାହେଇଛି 1 କୋଟି 60 ଲକ୍ଷ ଟଙ୍କା କେବଳ ଆଙ୍କର, କେବଳ ହେଉଛି ଟ୍ରାଭେଲ୍ ବାବଦରେ, ମାନେ କେବଳ ସ୍ପେଶାଲ ଫ୍ଲାଇଟ୍ରେ। ଆଉ ଯେଉଁ ଆଙ୍କ ପାଇଁ ଯେଉଁ ଫ୍ଲାଇଟ୍ ଚାର୍ଜ ବୁକ୍ ହେଇଥିଲା, ଆଙ୍କ ପରେ ରହିବା ହୋଟେଲର ପେମେଣ୍ଟ, ଗୋଟେ ଗୋଟେ ରୁମ୍ ଯେଉଁ ଭଡ଼ା ନେଇଛନ୍ତି 2 ଲକ୍ଷ 2.5 ଲକ୍ଷ ଟଙ୍କା ଏମାନେ ରୁମ୍ ଭଡ଼ା ନେଇଛନ୍ତି। ପୁଣି ଆଙ୍କ ସାଙ୍ଗରେ ରବିକାନ୍ତ ଯୋଡ଼ି ହେଇଛନ୍ତି, ଯେ ରବିକାନ୍ତ ସେତେବେଳେ ଥିଲେ ଯିଏ ରେସିଡେନ୍ସ କମିଶନର, ସିଏ ଆଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଏବଂ ଏମାନେ ଇଏ ଟଙ୍କାକୁ ଖର୍ଚ୍ଚ କରିଛନ୍ତି। 67 ଲାକ୍ସ ଆ ପାଇଁକା ପେମେଣ୍ଟ ହେଇଛି। ବଡ଼ ବଡ଼ ହୋଟେଲ ଅଲଗା ଏମାନେ ରହିଛନ୍ତି, ତା ପାଇଁ ଖର୍ଚ୍ଚ ବର୍ଚ୍ଚ କରାହେଇଛି। ଗାଡ଼ି ଏମାନେ ବଡ଼ ବଡ଼ ସବୁ ଗାଡ଼ି ବୁକ୍ କରି ବୁଲାବୁଲି କରିଛନ୍ତି, ପୁରା ବୁଲାବୁଲି କରିକି ଆସିଛନ୍ତି। ଆମେ ପଚାରିଲୁ, ଏଇ ଜାପାନ ଗସ୍ତରେ ଯେଉଁ ହେଲା, କନକ୍ଲେଭ୍ ହେଲା, କେତେ ତାହେଲେ ପୁଞ୍ଜି ଆମ ପାଖକୁ ଆସିଲା, ପୁଞ୍ଜି ଇନଭେଷ୍ଟମେଣ୍ଟ କେତେ ହେଲା? ଏ ଡାଟା ଆମେ ସୂଚନା ଅଧିକାର ଆଇନରେ ମାଗିଥିଲୁ। ଆମକୁ କହିଲେ, ଏପିକଲ କହିଲେ 6ଟି କମ୍ପାନୀ ଏଇ ଆମର କନକ୍ଲେଭ୍ ପରେ 6ଟି କମ୍ପାନୀ ଓଡ଼ିଶାକୁ ଆସିଲେ ଇନଭେଷ୍ଟମେଣ୍ଟ କରିବାକୁ ବୋଲି କହିଛନ୍ତି। ଆକ୍ଚୁଆଲି ଏଇଟା ଫେକ୍ ନ୍ୟୁଜ୍। 6ଟା କମ୍ପାନୀ ଦେଲେ, ଇଏ 6ଟା କମ୍ପାନୀ ବାସ୍ତବରେ କ'ଣ ଇନଭେଷ୍ଟ କରୁଛି, ଇଏ ଡାଟା ଯେତେବେଳେ ଆମେ ଦେଖିଲୁ, ଏମାନେ ଆଗରୁ ଓଡ଼ିଶାରେ କାମ କରୁଛନ୍ତି। ଉଣେଇଶହ କିଏ 1990 ମସିହାରୁ, କିଏ 96 ମସିହାରୁ ଆଙ୍କର ଇନଭେଷ୍ଟମେଣ୍ଟ ଅଛି। ତାଙ୍କର ଇନଭେଷ୍ଟମେଣ୍ଟ ଏମାନେ ଅପଗ୍ରେଡ଼ କରିଛନ୍ତି, ଏମାନେ କିଏ ଆସିନାହାନ୍ତି। ଆଉ ସବୁଠାରୁ କହିଲେ ନିପନ ଯେ ଷ୍ଟିଲ୍ ମାଇନ୍ସର ଯିଏ ଇଣ୍ଟରନ୍ୟାସନାଲ ଯିଏ କମ୍ପାନୀ, ଏବଂ ଯେଉଁ ଷ୍ଟିଲ୍ ମାଇନ୍ ଯେଉଁ ମାଇନିଂ କମ୍ପାନୀ, ସିଏ ଓଡ଼ିଶାରେ ସେମାନେ କେନ୍ଦ୍ରାପଡ଼ାରେ କାମ ଆରମ୍ଭ କଲେ ଯେ ଏମାନେ ଇନଭେଷ୍ଟମେଣ୍ଟ କରିବେ, ଜଗତସିଂହପୁରରେ ବା କେନ୍ଦ୍ରାପଡ଼ାରେ ଏକ ବିରାଟ ଷ୍ଟିଲ୍ କାରଖାନା ହେବ। ଏବେ ଆପଣ ଖବର ପାଉଥିବେ, ସିଏ କମ୍ପାନୀ ଆଉ କରିବ ନାହିଁ, ସେ ପଳେଇଲାଣି।
ସେ ତ ଆସିଲା।
ଦେଇଛନ୍ତି ସେମାନେ, ଦେଇଛନ୍ତି।
ଆସିଲା ବୋଲି ଦେଇଛନ୍ତି ନା, ସେ ଆଗରୁ ଥିଲା।
ହଁ, ଯାହା ହଉ ସେ ଲେଖିଛନ୍ତି, ସେ ଯାହା ଲେଖିଛନ୍ତି କହୁଛି, ଯେଉଁ ଇନଭେଷ୍ଟ କରିବା ମାନେ ପ୍ଲାନ୍ କଲେ, ଆରଟିଆଇରେ ଦେଇଥିଲେ ଆମକୁ, ମେକ୍ ଇନ୍ ଓଡ଼ିଶା ଇଏରେ ଆମେ ଇଡ଼କୋରୁ ଏବଂ ଇପିକୋରୁ ଆଣିଥିଲୁ। ସେ କମ୍ପାନୀ ତା ସେ ପଳେଇଲାଣି, ସେଠି ଷ୍ଟିଲ୍ ପ୍ଲାଣ୍ଟ କରିବାର ନାହିଁ। ତ ଟୋଟାଲ ଇଏ ପ୍ରୋଗ୍ରାମ ହେଉଛି ଗୋଟେ ବିରାଟ ଫେଲିଓର, ଆର କିଛି ରିଲେସନ୍ ନାହିଁ। ଏବଂ ଏମାନେ ସିଙ୍ଗାପୁର କାହିଁକି ଯାଇଥିଲେ, ପୁଣି ବ୍ୟାଙ୍କକ୍ କାହିଁକି ଫେରିଲେ, ସେଇଟା ହେଉଛି ତଦନ୍ତ ସାପେକ୍ଷ। ୟାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଏମାନେ ସ୍ପେଶାଲ ଫ୍ଲାଇଟ୍ ନେଇକି କାହିଁକି ଗଲେ? ଯଦି ଯାଇଥାନ୍ତେ ସିଙ୍ଗାପୁର, ଏମାନେ ଗୋଟେ ଏମାନଙ୍କ ପାଇଁ ଏବେ ଏୟାର ଟିକେଟ୍ କରାଯାଇ ପାରିଥାନ୍ତା ଯଦି କିଛି ଥାଏ କିଛି। କିନ୍ତୁ ଏମାନେ ସ୍ପେଶାଲ ଫ୍ଲାଇଟ୍ ନେଇକରି କୋଟିଏ 60 ଲକ୍ଷ ଟଙ୍କା କାହିଁକି ଆମେ ରାଜକୋଷରୁ ଦେଲୁ ଏମାନଙ୍କର ଭ୍ରମଣ କରିବା ପାଇଁକା? ତାପରେ ସବୁଠାରୁ ବିବାଦମାନ ହେଲା ଇଟାଲୀ ଯାଇଥିଲେ। ଇଟାଲୀ ଏମାନେ କ'ଣ ପାଇଁ ଗଲେ? ଏ ପ୍ରଶ୍ନ ଆମେ ଚିଫ୍ ମିନିଷ୍ଟର ଅଫିସକି ପଚାରିଥିଲୁ, ସାଧାରଣ ପ୍ରଶାସନ ବିଭାଗକୁ ପଚାରିଥିଲୁ, ପାର୍ଲାମେଣ୍ଟ ଆଫେୟାର୍ସକୁ ପଚାରିଥିଲୁ, ଆମେ ଏମାନେ ହୋମ୍ ଡିପାର୍ଟମେଣ୍ଟକୁ ପଚାରିଥିଲୁ। ଏମାନେ କହିଲେ ଇଟାଲୀ ଗସ୍ତ ସମ୍ପର୍କିତ କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ। ଆମକୁ ଆଶ୍ଚର୍ଯ୍ୟ, ନବୀନ ପଟ୍ଟନାୟକ ଇଟାଲୀ ଯାଇଛନ୍ତି, ଆମେ ଟିଭିରେ ଦେଖିଛୁ, ପୋପଙ୍କୁ ଭେଟା କରିବା ପାଇଁ ଖରାରେ ଇଏ ଧାଡ଼ିରେ ଠିଆ ହେଇଥିଲେ, ଆ ପାଇଁ ଏତେ ନ୍ୟୁଜ୍ ହେଇଛି, ଏତେ ବିତର୍କ ହେଇଛି, କିନ୍ତୁ କାହା ପାଖରେ କିନ୍ତୁ ଡକୁମେଣ୍ଟ ନାହିଁ। ଚିଫ୍ ମିନିଷ୍ଟର ଅଫିସକୁ ବୁଝିଲୁ ଯେ ଯାହା କିଛି ଡକୁମେଣ୍ଟ ଥିଲା, ଏମାନେ ଯେତେବେଳେ ଅଫିସ ଛାଡ଼ିଲେ ସବୁ କମ୍ପ୍ୟୁଟରରୁ ଉଡ଼େଇ ଦେଇକି ଯାଇଛନ୍ତି, ସିଷ୍ଟମରେ ଆଉ ନାହିଁ କୌଣସି ଡକୁମେଣ୍ଟ, ଆମେ ଖୋଜି ଖୋଜି ପାଉନୁ, ଆଉ ଆମକୁ ଆପଣ ଏଇ ତଥ୍ୟ ଦେଇପାରିବୁ ନାହିଁ। ତାହେଲେ ଗଲେ କୁଆଡ଼େ, ଆମେ କେମିତି କ'ଣ କରିବାକୁ ଗଲେ? ସେଠୁ ବହୁ କଷ୍ଟ ପରେ ତାହେଲେ କେତେ ପଇସା ଖର୍ଚ୍ଚ ହେଇଛି, ଖର୍ଚ୍ଚରେ ବି କୌଣସି ହିସାବ ବିଷୟରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲା ଆମେ 5 ପଇସା ଫ୍ଲାଇଟ୍ ବାବଦରେ ଦେଇନୁ, OTDC କହିଲା ଆମେ ବୁକ୍ କରିନୁ, ଇପିକଲ କହିଲା ଆମେ ବୁକ୍ କରିନୁ। ପାର୍ଲାମେଣ୍ଟ ଆଫେୟାର୍ସ ଗୋଟେ ପଠେଇଲା ଯେ ଆମେ 82 ଲାକ୍ସ ଆମେ ପେମେଣ୍ଟ କରିଛୁ। ଆମେ ସେ 82 ପେମେଣ୍ଟ ଯଦି କିଏ ପେମେଣ୍ଟ କରିଛି, ଟିକଟ ଫିକଟ କରିଛି, ଖର୍ଚ୍ଚ ବା କରିଛି, ସିଏ କହିଲେ ଆମ ପାଖରେ ତଥ୍ୟ ନାହିଁ। ମୁଁ କହିଲି ତଥ୍ୟ ଗଲା କୁଆଡ଼େ? କହିଲେ ଏଇଟା ହେଉଛି ରେସିଡେଣ୍ଟ କମିଶନରକୁ ଆମେ ଟଙ୍କା ଦେଇଛୁ 82 ଲାକ୍ସ। ରେସିଡେଣ୍ଟ କମିଶନର ଯେତେବେଳେ RTI ମଗା ହେଲା, ରେସିଡେଣ୍ଟ କମିଶନର ଆଉ ଆମକୁ ତଥ୍ୟ କିଛି ଦେଲେ ନାହିଁ, 3 ମାସ କାଳ ଚୁପ୍ ରହିଗଲେ। ତାପରେ ପୁଣି ଜୁନ୍ ମାସରେ ଗୋଟେ ଚିଠି ଆମ ପାଖକୁ ଆସିଲା, ସେ ଚିଠି ବି ଆପଣ ପାଖରେ ନେଇପାରନ୍ତି, ଯେ ଯେତକ ଖର୍ଚ୍ଚ ବାର୍ଚ୍ଚ ବିଲ୍ ପତ୍ର ହେଇଥିଲା ଆମେ ତାକୁ ପାର୍ଲାମେଣ୍ଟ ଆଫେୟାର୍ସକୁ ପଠାଇ ଦେଇଛୁ। ଆମେ ପୁଣି ପାର୍ଲାମେଣ୍ଟ ଆଫେୟାର୍ସ ଗଲୁ ଯେ ଅଲରେଡ଼ି ତ ରେସିଡେଣ୍ଟ କମିଶନର ପଠେଇଛି ସବୁ ବିଲ୍ ପତ୍ର, ଆପଣ କାହିଁ ଦେଉନାହାନ୍ତି? ତାପରେ 3 ମାସ ପରେ ପାର୍ଲାମେଣ୍ଟ ଆଫେୟାର୍ସ ପୁଣି ଆମକୁ ସେ ତଥ୍ୟ ଦେଲେ ଯେ 82 ଲାକ୍ସ କ'ଣ ଖର୍ଚ୍ଚ କରାହେଇଛି ଏବଂ ଟୋଟାଲ ବିଲ୍ ପତ୍ର ତାଙ୍କ ଗସ୍ତ କାର୍ଯ୍ୟକ୍ରମ ମାଗିଥିଲୁ। ଗୋଟିଏ ଚିଠି ତା ଭିତରେ ଆମେ ପାଇଲୁ, ସମସ୍ତେ ଆମେ ଜାଣିବା ଦରକାର। ଯିଏ ଡିପାର୍ଟମେଣ୍ଟ ଅର୍ଡ଼ର କରିଛି ନବୀନ ପଟ୍ଟନାୟକଙ୍କର ବିଦେଶ ଗସ୍ତ, ଏଇ ଯେଉଁ ଇଟାଲୀ ଗସ୍ତ ଉପରେ ଏଇ ଗୋଟିଏ ଚିଠି କେବଳ ଅଛି, ଆଉ କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ। ଆମେ ମାଗିଥିଲୁ ଇଟାଲୀ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କ'ଣ କରେସ୍ପଣ୍ଡେନ୍ସ ହେଇଛି କି ଆମର ହାଇ କମିଶନର ସାଙ୍ଗରେ କି ଆମ୍ବାସାଡର ସାଙ୍ଗରେ କ'ଣ କରେସ୍ପଣ୍ଡେନ୍ସ ହେଇଛି, ଏମାନେ ଗଲେ କାହିଁକି, ପର୍ପଜ୍ କ'ଣ ଥିଲା? ଗୋଟିଏ ଚିଠି ଦେଲେ ଯେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଯେଉଁ ଅଫିସ୍ ଅଛି ରୋମରେ, ସେ ରୋମ ପରିଦର୍ଶନ କରିବା ପାଇଁ ଆମକୁ ଡାକିଛନ୍ତି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ପରିଦର୍ଶନ କରିବା ପାଇଁ ଡାକିଛନ୍ତି ଏବଂ agriculture, food security, livelihood, disaster management ଆମର ଗୋଟେ ପ୍ରେଜେଣ୍ଟେସନ୍ ହେବ। କିଏ ଯିବେ ସେଠି ପ୍ରେଜେଣ୍ଟେସନ୍ କରିବାକୁ? ଏଥିରେ ଯେଉଁମାନେ ଏକ୍ସପର୍ଟ, ଯିଏ ଇଏ ଘଟଣା ଉପରେ ଯିଏ ଏକ୍ସପର୍ଟ, ଯେଉଁ ଅଫିସର ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ସମୟରେ, ସେମାନେ ଯିବେ ଏଠି ପ୍ରେଜେଣ୍ଟେସନ୍ କରିବାକୁ। ପ୍ରେଜେଣ୍ଟେସନ୍ କିଏ ଯାଇଥିଲେ ନା ଭିକେ ପାଣ୍ଡିଆନ ଆଉ ରବିକାନ୍ତ। ରବିକାନ୍ତ ଯିଏ ଅଛନ୍ତି ସିଏ ହେଉଛନ୍ତି ରେସିଡେନ୍ସ କମିଶନର, ଭିକେ ପାଣ୍ଡିଆନ ହେଉଛନ୍ତି ସଚିବ। He is not a expert, he is a manager. ନବୀନ ପଟ୍ଟନାୟକର ସରକାରଙ୍କୁ ସେ ମ୍ୟାନେଜ କରନ୍ତି। ଯିଏ ଫୁଡ୍ ସିକ୍ୟୁରିଟି ଉପରେ କାମ କରୁଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯିଏ ଅଛି, ସେ ପ୍ରଦୀପ ଜେନା ଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପର୍ଟ, କି ଅନ୍ୟ ଯେଉଁମାନେ ସବୁ ଅଫିସରମାନେ ଥିଲେ, ସେମାନେ ସେଠି ଯାଇକି ପ୍ରେଜେଣ୍ଟ କରିକି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସେମାନେ ବୁଝିଲେ ବରଂ କିଛି ଲାଭ ହେଇଥାନ୍ତା, ପରିଦର୍ଶନ କରିଥିଲେ। ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ କାହିଁକି ଯିବେ? ନମ୍ବର 2, ଠିକ୍ ଅଛି, କେତେ ଦିନ ପାଇଁ ଯିବା କଥା? ୱାନ୍ ଡେ ପ୍ରୋଗ୍ରାମ ହେବ ଯଦି ଗଲେ ଫୁଡ୍ ଗଲେ। ଏମାନେ 20ରୁ 25 ତାରିଖ ପର୍ଯ୍ୟନ୍ତ 6 ଦିନ କାଳ ରହିଲେ ସେଠି।
ମାନେ ଏପ୍ରିଲ 20ରୁ।
ଏପ୍ରିଲ 20ରୁ, ଜୁନ୍ 20ରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ହେଉଛି 2022 ମସିହା ଏଇଟା। ଏମାନେ ରହିଲେ ପ୍ରାୟ 6 ଦିନ କାଳ। ରବିକାନ୍ତ, ନବୀନ ପଟ୍ଟନାୟକ, ତାଙ୍କର କେୟାରଟେକର CS ପାତ୍ର ଏବଂ ଭିକେ ପାଣ୍ଡିଆନ। କାମ କ'ଣ ଆଙ୍କର ସେଠି? କୌଣସି ଡକୁମେଣ୍ଟେଡ୍ ପ୍ରୁଫ୍ ନାହିଁ। ମାନେ ସେଠି କ'ଣ କରୁଥିଲେ, what are their work, କେଉଁଠି ଯାଉଥିଲେ, କ'ଣ କରୁଥିଲେ, କାହା ସାଙ୍ଗରେ ଆଲୋଚନା କଲେ, ତାର କୌଣସି ଡକୁମେଣ୍ଟ ସରକାରୀ ଦସ୍ତାବିଜରେ ଗୋଟିଏ ବି ନାହିଁ। ନମ୍ବର 3, ଏମାନେ ସବୁ ରହିଲେ କେଉଁଠି ନା ହାଇ ପ୍ରୋଫାଇଲ୍ ହୋଟେଲ ସବୁ ବୁକ୍ କରାଯାଇଥିଲା। ନବୀନ ପଟ୍ଟନାୟକ ରହିଲେ ସବୁଠାରୁ କଷ୍ଟଲି ହୋଟେଲ ୱାର୍ଲଡର, ସେଟା ହେଉଛି ରୋମ୍ କ୍ୟାଭେଲେରୀ। ରୋମ୍ କ୍ୟାଭେଲେରୀରେ ସେ ରହିଲେ ଏବଂ ରୋମ୍ କ୍ୟାଭେଲେରୀରେ ସବୁଠାରୁ କଷ୍ଟଲି ସୁଟ୍ ହେଉଛି ନେପୋଲିୟନ ସୁଟ୍। ଆପଣମାନେ ଗୁଗୁଲରେ ମାରିଲେ ବି ଆପଣମାନେ ଜାଣିବେ, ଆପଣ ଜାଣିପାରିବେ। ଏବଂ ସେଇ ନେପୋଲିୟନ ସୁଟ୍ରେ ପର ଡେ ହେଉଛି 5.5 ଲାକ୍ସ। ଏବଂ ନବୀନ ପଟ୍ଟନାୟକ ରହିବା ପାଇଁ 6 ଦିନ ଯାକ ରହିବା ଭିତରେ ଆମେ ପେମେଣ୍ଟ କରିଛୁ 36 ଲାକ୍ସ। ୟୁରୋ ହେଉଛି 36,000 ୟୁରୋ ଏବଂ ଯଦି ଇଣ୍ଡିଆନ୍ କରେନ୍ସିରେ କରାଯିବ ସେଇଟା ହେବ 36 ଲାକ୍ସ। ଏବଂ ଆମେ ପେମେଣ୍ଟ କଲୁ। ରବିକାନ୍ତ ବି ସେମିତି ବଡ଼ କଷ୍ଟଲି ହୋଟେଲରେ ବି ରହିଥିଲେ। ଆଉ ତାଙ୍କର CS Kumar ଯିଏ, CS ପାତ୍ର ଯିଏ ଯାଇଥିଲେ, କେୟାରଟେକରଙ୍କୁ ଗୋଟେ ରୁମ୍ ହୋଟେଲ ବି ଦିଆଯାଇଥିଲା, ସିଏ ବି ସେଠି ରହିଥିଲେ, ବିଲ୍ ବି ତାର ହେଇଛି। ଏବଂ ଭିକେ ପାଣ୍ଡିଆନଙ୍କର କୌଣସି ବିଲ୍ ଆମେ ପାଇଲୁ ନାହିଁ। ସେ ରହିଲେ କେଉଁଠି? ଆଇଦର ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଥାଇପାରନ୍ତି, ତାଙ୍କ ରୁମ୍ରେ ସେୟାର କରିପାରିଥାଇପାରନ୍ତି 6 ଦିନ କାଳ, ଯଦି ତାଙ୍କର ବିଲ୍ ଏଥିରେ ନାହିଁ। ନହେଲେ ସେ ଆଉ କୁଆଡ଼େ ସେଠୁ ଭ୍ୟାନିସ୍ କରିଯାଇଛନ୍ତି, ଆଉ କେଉଁ କାମରେ ପଳେଇଥିବେ। କାରଣ କାମ କିଛି ନାହିଁ ସେଠି, 6 ଦିନ କାଳ ସେଠି କାମ ନଥିଲା କିଛି। ଏନ୍ଜୟ କରୁଥିଲେ ଲାଇଫଟାକୁ, ସି ସୋରେ ବୁଲୁଥିଲେ, ଏଠି ବୁଲୁଥିଲେ, ସେ ଏନ୍ଜୟ କରୁଥିଲେ, ପୋପ୍ ଯାଉଥିଲେ, କୁଆଡ଼େ କୁଆଡ଼େ ବୁଲୁଥିବେ ସବୁ। ତାର କୌଣସି ପ୍ରୁଫ୍ ଆମ ପାଖରେ ନାହିଁ। ଏଠୁ ଏମାନେ ପୁରା ଟୋଟାଲି ପ୍ରୋଗ୍ରାମଟା ଥିଲା ମଜା କରିବା, ମଜା ମସ୍ତି କରିବା, ବୁଲାବୁଲି କରିବା, ଆଡ଼େ ସିଆଡ଼େ କୁଆଡ଼େ ଯିବା, ତାପରେ ଓଡ଼ିଶାକୁ ଫେରିବା। ଏବଂ ମିଛରେ ସବୁ ଟିଭିରେ ନ୍ୟୁଜ୍ ଦେଉଥିଲେ, ଆମେ ଯାଇଥିଲୁ ଏଠି କଥାବାର୍ତ୍ତା କଲୁ, ଏମ୍ କଲା ସେମ୍ କଲା, ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍ ଥିଲା। ତେଣୁ ଏଇଭଳି ଭାବରେ ମେକ୍ ଇନ୍ ଓଡ଼ିଶା ନାଁରେ ଇଣ୍ଟରନ୍ୟାସନାଲ୍ ଫଣ୍ଡିଙ୍ଗକି ଆଟ୍ରାକ୍ଟ କରିବା ପାଇଁକା ମାକ୍ସିମମ୍ ଆମର ଅଫିସର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧରିକିରି ଏମାନେ ମୌଜ ମଜଲିସ କରି ବିଦେଶରେ ଆମର କୋଟି କୋଟି ଟଙ୍କା ଉଡ଼େଇକି ଆସିଛନ୍ତି। ଏମାନେ ଗୋଟିଏ ବି ଇନଭେଷ୍ଟମେଣ୍ଟ ଆସିନି, ଗୋଟିଏ ବି କମ୍ପାନୀ ଆସିନାହାନ୍ତି, 5 ପଇସା ବି ଆମର ଇନଭେଷ୍ଟମେଣ୍ଟ ହେଇନି। ଏଟା ଫେକ୍ ନ୍ୟୁଜ୍ ଥିଲା ସବୁ ଏବଂ ଟଙ୍କା ଆମର ବର୍ବାଦ ହେଇଛି। ଏ ଡିଟେଲ୍ ଡକୁମେଣ୍ଟ ଏଇଟା ସୂଚନା ଅଧିକାର ଆମେ 6-7 ମାସ ଲାଗିଲା ପରେ, ଯେହେତୁ ପାଣ୍ଡିଆ ମାର୍କା ଅଫିସର ଏବେ ବି ମଧ୍ୟ ବି ପ୍ରଶାସନିକ କଳକୁ ଅକ୍ତିଆର କରି ରଖିଛନ୍ତି, ଏ ତଥ୍ୟ ପାଇବା ପାଇଁ ବହୁତ ସଂଘର୍ଷ ପରେ ଆମେ ଏ ତଥ୍ୟ ଆଜି ହାସଲ କରିଛୁ। ଏ ତଥ୍ୟ ସମସ୍ତ ଯାହା ମୁଁ ଆପଣମାନଙ୍କ ଉପରେ ଉପସ୍ଥାପନ କଲି, ଏସବୁ ଡକୁମେଣ୍ଟ ଦିଆଯାଏ, ଏଇଠି ଆମେ ଉପସ୍ଥାପନ କରିଛୁ। ଏବଂ ଇଏ ଆମେ ଡିମାଣ୍ଡ କରୁଛୁ ଆର ଟୋଟାଲ ସ୍ୱତନ୍ତ୍ର ଅଡ଼ିଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆର ଟୋଟାଲ ସ୍ୱତନ୍ତ୍ର ଅଡ଼ିଟ୍ କରନ୍ତୁ, ଆର ତଦନ୍ତ କରନ୍ତୁ। ଆକ୍ଚୁଆଲି ସେମାନେ କରୁଥିଲେ କ'ଣ ଯାଇକିରି ଇଟାଲୀରେ? ଯଦି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଗଲେ, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଗୋଟେ ଡକୁମେଣ୍ଟ ବି ନାହିଁ, କୌଣସି ସରକାରୀ ଅଧିକାରୀ କୌଣସି ଡିପାର୍ଟମେଣ୍ଟରେ ନାହିଁ। ଏମାନେ what is the output?
ଏବଂ 6 ଦିନ କାଳ କ'ଣ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ କ'ଣ 6 ଦିନ କାଳ ଭିଜିଟ୍ କରିଦେଲେ? ତାପରେ ଏମାନେ କେହି ଏକ୍ସପର୍ଟ ନୁହଁ। ଏମାନେ କାହିଁକି ଯାଇଥିଲେ ସେଠିକି? ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଥିଲା? ସିଙ୍ଗାପୁର କାହିଁକି ଯାଇଥିଲେ? ଥାଇଲାଣ୍ଡ କାହିଁକି ଯାଇଥିଲେ? ସେଠି କ'ଣ କାମ କରୁଥିଲେ ଏମାନେ? ମୁଖ୍ୟମନ୍ତ୍ରୀ ନେଇକି କାହିଁକି ଭିକେ ପାଣ୍ଡିଆନ ଯାଇଥିଲେ? ଏସବୁ କାମ କରୁଥିଲେ। ମୁଖ୍ୟମନ୍ତ୍ରୀ କଥା ଜାଣିଛନ୍ତି ନା ନାହିଁ? କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ, କେଉଁଠି ରହୁଥିଲେ? ମାନେ ହ୍ୟୁଜ୍ ଆମାଉଣ୍ଟର ବିଲ୍ ସେମାନେ କରିଛନ୍ତି। ତେଣୁ ୟାର ଟୋଟାଲ ତଦନ୍ତ କରିବା ପାଇଁକା ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆର କରାଯାଉ। ଲୋକ ଜାଣିବା ଦରକାର ଯେ ଏମାନେ ଆକ୍ଚୁଆଲି ଏଇଟା ହେଉଛି ଲୋକଙ୍କ ପଇସା, ଆମ ପଇସା, ଆମ ଟିକସ ପଇସା, ଆମ ପଇସା ବର୍ବାଦ ହେଇଛି। ଯାହା ସେମାନେ ଟିଭିରେ ପ୍ରଚାର କରୁଥିଲେ, ଗଣମାଧ୍ୟମକୁ ଯେଉଁ ପ୍ରେସ୍ ରିଲିଜ୍ ଯାଉଥିଲା ବିଜେଡ଼ି ତରଫରୁ, ସେଗୁଡ଼ା ସବୁ ଫେକ୍ ମିଛ ନ୍ୟୁଜ୍ ଦିଆଯାଉଥିଲା। ତେଣୁ ଆର ତଦନ୍ତ ହଉ ଆଉ ଲୋକଙ୍କ ବାସ୍ତବ ତଥ୍ୟଟା ଆସୁ, ସେଇଟା ହେଉଛି ଆମର ଆଜି ଦାବି। ଆଉ ଆପଣମାନେ ଚାହାନ୍ତି ଯାହା ଇନଫର୍ମେସନ୍ ଦରକାର, ଯାହା ମୁଁ କହିଲି, ସବୁ ତଥ୍ୟ ଆମର କାଗଜ କଲମ ଅଛି। ଆମେ କୌଣସି ମିଛ ଆଲିଗେସନ୍ କରୁନୁ କି ମିଛ ତଥ୍ୟ ଦେଉନୁ। ଆପଣମାନେ ଚାହିଁଲେ ସେ ଡକୁମେଣ୍ଟ।